ପୁଲୱାମା ଆତଙ୍କବାଦ ଆକ୍ରମଣ ପରେ ବିଗୁଡ଼ୁଛି ପାକିସ୍ତାନର ଅର୍ଥନୀତି। ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ହଟାଇ ଦେବା ପରେ କଷ୍ଟମ ଡ୍ୟୁଟିକୁ 200% ବଢ଼ାଇ ଦେଇଛି ଭାରତ, ଯାହା ପାକିସ୍ତାନର ରପ୍ତାନୀ ଉପରେ ବଡ଼ ଧରଣର ପ୍ରଭାବ ପକାଇଛି। ସେପଟେ ପାକିସ୍ତାନକୁ ଟମାଟୋ ପଠାଇବାକୁ ମନା କରିଦେଇଛନ୍ତି ମଧ୍ୟପ୍ରଦେଶର ଚାଷୀ। ଫଳରେ ପଡ଼ୋଶୀ ଦେଶରେ ବର୍ତ୍ତମାନ ଟମାଟୋ କିଲୋ 180 ଟଙ୍କା ହୋଇଯାଇଛି।
टमाटर को इसी देश में अगर बिगड़ता है तो बिगड़ने देंगे और इन पाकिस्तान वालों को हम नहीं खाने देंगे।
ପାକିସ୍ତାନରେ ଟମାଟୋ କିଲୋ 180, ମହଙ୍ଗା ପଡ଼ିଲା ଭାରତ ସହ ଶତ୍ରୁତା। ଲାହୋରରେ ଟମାଟୋ ଛୁଇଁଛି 180 ଟଙ୍କା। କାରଣ ହେଉଛି ପାକିସ୍ତାନକୁ ଟମାଟୋ ପଠାଇବାକୁ ମନା କରିଦେଇଛନ୍ତି ମଧ୍ୟପ୍ରଦେଶ ଚାଷୀ। ପାକିସ୍ତାନର ଟମାଟୋ ଆବଶ୍ୟକତାକୁ ଭରଣା କରିଥାଏ ଭାରତ। ବିଶେଷ କରି ମଧ୍ୟପ୍ରଦେଶରୁ ଟମାଟୋ ରପ୍ତାନୀ ହୋଇଥାଏ ପାକିସ୍ତାନକୁ। ଏହି କାରବାରରୁ ଭାରତର ଟମାଟୋ ବ୍ୟବସାୟୀ ଭଲ ଦି ପଇସା ରୋଜଗାର କରିଥାନ୍ତି।
ପୁଲୱାମା ଆତଙ୍କବାଦୀ ହମଲାରେ 40 ଜଣ ଯବାନ ଶହୀଦ ହେବା ପରେ ପାକିସ୍ତାନକୁ ଟମାଟୋ ପଠାଇବାକୁ ନାରାଜ ଭାରତୀୟ ଚାଷୀ। ଉରି ଆକ୍ରମଣ ପରେ ପାକିସ୍ତାନରେ ଟମାଟୋ କିଲୋ 300 ଛୁଇଁଥିଲା, ଆଉ ଏବେ ପୁଣି ଥରେ ଏହି ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
हमें ऐसा भाव नहीं चाहिए जिस भाव से हमारे ही जवानों को हमारा ही टमाटर खा के और मार दिया जाता है। हम तो ये चाहते हैं कि सरकार ईंट का जवाब पत्थर से दे और हमारे जो किसानों को भाव ना मिले कोई बात नहीं।
पक्के टमाटर हम पाकिस्तान भेज रहे थे, अब हम पाकिस्तान में टमाटर नहीं भेजेंगे, क्योंकि ये टमाटर हमारा भी खा के और हमारे भी जवान को मारते हैं ये, इसलिए हम अब पाकिस्तान में टमाटर नहीं भेजेंगे।
ପୁଲୱାମା ହମଲା ପରେ ବିଗୁଡ଼ୁଛି ପାକିସ୍ତାନର ଅର୍ଥନୀତି। ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ହଟାଇ ଦେବା ପରେ କଷ୍ଟମ ଡ୍ୟୁଟିକୁ 200% ବଢ଼ାଇ ଦେଇଛି ଭାରତ। ଗୋଟିଏ ପଟେ ପାକିସ୍ତାନର ରପ୍ତାନୀ ଉପରେ ଏହା ବଡ଼ ଧରଣର ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି।
ପାକିସ୍ତାନ ବିରୋଧରେ ପ୍ରତିଶୋଧର ନିଆଁରେ ଜଳୁଛି ଭାରତ। ପାକିସ୍ତାନକୁ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇବାକୁ ନାରାଜ ଭାରତୀୟ ରପ୍ତାନକାରୀ। ଏବେ ପାକିସ୍ତାନରେ ଟମାଟୋ କିଲୋ 180 ଥିବାବେଳେ ଆଗକୁ ଏହା 300 ଟପିପାରେ ବୋଲି ଆକଳନ କରାଯାଉଛି।
ଫଳ, ସିମେଣ୍ଟ, ସାର ଓ ରାସାୟନିକ ପଦାର୍ଥ, ଚମଡ଼ା ଆଦି ଭାରତକୁ ରପ୍ତାନୀ କରିଥାଏ ପାକିସ୍ତାନ। ପ୍ରାୟ 3500 କୋଟି ଟଙ୍କାର ରପ୍ତାନୀ କରିଥାଏ ପାକିସ୍ତାନ। ସୀମା ଶୁଳ୍କ ବୃଦ୍ଧି ପାଇବା ଫଳରେ ପାକିସ୍ତାନର ଛୋଟ ବ୍ୟବସାୟୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବେ। 200% କଷ୍ଟମ ଡ୍ୟୁଟି ବଢ଼ିଯିବା ପରେ ସିମେଣ୍ଟ ରପ୍ତାନୀ ଉପରେ ବଡ଼ ଧରଣର ପ୍ରଭାବ ପଡ଼ିଛି। ପୂର୍ବରୁ ଅର୍ଡର ହୋଇଥିବା ସିମେଣ୍ଟ ନ ପଠାଇବା ଲାଗି ପାକିସ୍ତାନ ରପ୍ତାନୀକାରୀଙ୍କୁ କହିଛନ୍ତି ଭାରତୀୟ ବ୍ୟବସାୟୀ। ପାକିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭାରତକୁ ଆସୁଥିବା 600ରୁ 800 କଣ୍ଟେନର ଭର୍ତ୍ତି ସିମେଣ୍ଟ ଅଟକି ରହିଛି। Bureau report, Kanak news.